ମଣିଷ ଯିବ ମଙ୍ଗଳ ଗ୍ରହ, ପ୍ରତିଦିନ ଉଡ଼ିବ ଦୁଇଟି ବିମାନ। ପୃଥିବୀରୁ ମଙ୍ଗଳ ଗ୍ରହ ସତ ହେବ ସ୍ୱପ୍ନ, ମହାକାଶ ଦେଇ ମଙ୍ଗଳ ଗ୍ରହରେ ପହଞ୍ଚିବ ମଣିଷ। ମଙ୍ଗଳ ଗ୍ରହକୁ ନେଇ ଏବେ ଆସିଛି ଏମିତି କିଛି ବଡ଼ ଖବର। ଆମେରିକୀୟ କମ୍ପାନୀ ସ୍ପେସ୍ ଏକ୍ସ ମଙ୍ଗଳ ଗ୍ରହରେ ମଣିଷକୁ ପହଞ୍ଚାଇବାର ଯୋଜନା ବାବଦରେ କିଛି ଗୁରୁତ୍ୱପୂର୍ଣ୍ଣ ସୂଚନା ପ୍ରଦାନ କରିଛି। ଆସନ୍ତା 2050 ମସିହା ସୁଦ୍ଧା ମଙ୍ଗଳ ଗ୍ରହରେ 10 ଲକ୍ଷ ଲୋକଙ୍କୁ ପହଞ୍ଚାଇବା ନେଇ ଯୋଜନା କରିଛି ଏହି ଆମେରିକୀୟ କମ୍ପାନୀ। କମ୍ପାନୀ ପକ୍ଷରୁ ମିଳିଥିବା ସୂଚନା ଅନୁଯାୟୀ ପ୍ରତିଦିନ ଦୁଇଟି ବିମାନ ପୃଥିବୀରୁ ମଙ୍ଗଳ ଗ୍ରହ ଅଭିମୁଖେ ଉଡ଼ାଣ ଭରିବ, ଅର୍ଥାତ୍ ବର୍ଷକୁ ଉଡ଼ାଣ ଭରିବ ପାଖାପାଖି 1000 ବିମାନ। ଆଉ ପ୍ରତିଟି ବିମାନରେ ପାଖାପାଖି 100 ଜଣ ଲୋକ ଏକା ସାଙ୍ଗରେ ମଙ୍ଗଳ ଗ୍ରହକୁ ଯାତ୍ରା କରିପାରିବେ। ସ୍ପେସ୍ ଏକ୍ସ କମ୍ପାନୀ ଷ୍ଟାରସିପ୍ ରକେଟ୍ ମାଧ୍ୟମରେ ମଣିଷଙ୍କୁ ମଙ୍ଗଳ ଗ୍ରହକୁ ପଠାଇବାକୁ ଚାହୁଁଛି। ବର୍ତ୍ତମାନ ରକେଟ୍ ତିଆରି କାମ ଜାରି ରହିଥିବା ବେଳେ କମ୍ପାନୀ କର୍ତ୍ତୃପକ୍ଷ ସ୍ୱୀକାର କରିଛନ୍ତି ଯେ ମଙ୍ଗଳ ଗ୍ରହରେ ସହର ପ୍ରତିଷ୍ଠା କରିବା ଅତ୍ୟନ୍ତ କଷ୍ଟସାଧ୍ୟ ହେବ ଏବଂ ଏହି ସମୟରେ ଅନେକ ବିପଦର ମଧ୍ୟ ସାମ୍ନା କରିବାକୁ ପଡ଼ିପାରେ। ସ୍ପେସ୍ ଏକ୍ସ କମ୍ପାନୀର ସିଓ ଅନ୍ତର୍ଜାତୀୟ ଗଣମାଧ୍ୟମକୁ ସୂଚନା ଦେଇ କହିଛନ୍ତି ଯେ ମଙ୍ଗଳ ଗ୍ରହରେ ମଣିଷକୁ ଅବସ୍ଥାନ କରାଇବାରେ ଷ୍ଟାରଲିଙ୍କ ସାଟେଲାଇଟ୍ ଏକ ପ୍ରମୁଖ ଭୂମିକା ଗ୍ରହଣ କରିବ। ଷ୍ଟାରଲିଙ୍କ ସାଟେଲାଇଟ୍ ମାଧ୍ୟମରେ ପୃଥିବୀ ସହ ମଙ୍ଗଳ ଗ୍ରହରେ ଇଣ୍ଟରନେଟ୍ ଆକ୍ସେସ୍ ଯୋଗାଇ ଦେବାକୁ ଚାହୁଁଛି ସ୍ପେସ୍ ଏକ୍ସ କମ୍ପାନୀ। ଏହି ଉପଗ୍ରହ ଉଭୟ ଗ୍ରହର ଲୋକଙ୍କୁ ଯୋଡ଼ିବାର କାର୍ଯ୍ୟ କରିବ। ମଙ୍ଗଳ ଗ୍ରହରେ ମଣିଷ ପହଞ୍ଚିବା ପରେ ପୃଥିବୀରେ ଲୋକଙ୍କ ସହ କଥାବାର୍ତ୍ତା ହେବାରେ ଯେମିତି କୌଣସି ଅସୁବିଧା ନ ହୁଏ, ସେହି ଦିଗରେ ଏହି ସ୍ୟାଟେଲାଇଟ୍ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବ। Bureau report, Kanak news.